ଜଲ୍ଦି କରି ତିଆରି କରିଥିଲା। ହଁ, ଆଗ ତ ହଁ, ଦେଖ ଲାଇଟ୍ଟା।
ଝୁଲଣ ଭିତରେ ଏଇଟା ଯିବ ଏବେ।
ଝୁଲଣ ଭିତରେ ଯେ ୟା ଭିତରେ ପଶିବ।
ତାପରେ ଆଉ ଜାଗା ନାହିଁ।
ଭଲସେ ମାରିଦେଲେ।
ମାଉସୀ।
ଆଉ ମାଉସୀ ଘରକୁ ଆଇଛି ନା ଆଉ ଏଠି କଣ ହେଇଛି?
କୋଉଠି ଲଗେଇବୁ ତାର?
ତାର ସେଇଠି ଲାଗିବ ପରା ବଲରେ, ଏଇ ଭିତରେ। ଏଁ?
ବରା ଦେବି। ବସିଲା ବସିବ।
ଏଇ ଓ ମୁଁ ଭରା ଦେଇ ଉଠିଗଲା ବୋଲିକି ବନ୍ଦନ କହୁଛି, ତୁ ଭରା ଦେଇ ଟିକେ ବସି ପଡ଼।
ବାଧା କଟିଯିବ ବେ, ବାଧା କଟିଯିବ।
ହୁଁ, ଲାଇଟ୍ଟା ସେ ଯାଇଛି ଆଣିବାକୁ। ଆରେ ଆରଥରକ କ'ଣ କହିଲୁ, ଯୋଉ ଭଳିଆ ହେଇଛି ଏଥରକ ସଜେଇବା, ସେଇ ଆଲୁ ହେଇଥିଲେ ଠିକ୍ ଠିକ୍ ହେଇଥାନ୍ତା, ବଢ଼ିଆ ହେଇଥାନ୍ତା। ଏଇ ଆଙ୍କରି ହଁ ଠିକ୍ ଥିଲା ବା ଆଙ୍କରି।
ଝରକା ଭିତରେ ଆଣେ। ସେ ଉପର ଝରକା ପଟେ ଏମିତି ବୁଲେଇକି ଆଣେ।
ବାଧା କଣ କଟିଗଲା ତ?
ଗଲା ଇଏ କରିବୁ ଯଦି।
ମୁଁ କରିସାରିଲାଣି।
ନା ନା, ଚାଲ ଯାଉଛି ବା।
ଆରେ ମରିଚ ଅଛି।
ଦେଖନ୍ତୁ, ବୋଉର ଦାନ୍ତ ମୂଳ ଟିକେ ଇଏ ହେଉଥିଲା, ଗରମ ପାଣି ତାକୁ ସେକ ଦେଇଦେଲା ପରେ ଦେଖନ୍ତୁ କେଉଁ ଭଳିଆ ଅବସ୍ଥାରେ ହେଇଛି। ଆଜି ଯାଇକି ଦେଖେଇକି ମେଡ଼ିସିନଟା ଆଣିଲେ ହେରି ଖାଇଲେ କେତେ ବଡ଼ ଦେଖାଯାଉଛି ଯେ ତା ଗାଲ ପୁରା ଏଉଠୁ ଏଉଠୁ ଧରିଛି ଦେଖ।
ଏଇଗୁରାକ ସହଜରେ ଏଇ ଦାନ୍ତ।
ଦେଖେଇଲୁ।
ସାଲାଇନି ପାଣି ଦିଆ ହିଁ ସଫା ହେଲା। କହିଲା କଣା ହେଇଛି, ନ ବାଡ଼ିଲେ ସେଇଠୁ ପୂଜ ଫୁଜ ହେଇକିରି ଇଏ ହବ। ତାକୁ ଆଉ 3 ଦିନ ପରେ, 3 ଦିନ ଔଷଧ ଦେଇଛି, 3 ଦିନ ପରେ ଆସିବ। ଉପର ଦାନ୍ତ ଦେଖୁନୁ ସବୁ ଜାଗା।
କିଛି ନାହିଁ ଏଥିରେ।
କିଛି ନାହିଁ ଆଉ, ଉପର ଦାନ୍ତ କିଛି ନାହିଁ। ଏ ସେ ବିନ୍ଧା ବିନ୍ଧି ହଉନି, ଏଇ ତଳ ବିନ୍ଧା ହେଇଛି।
ଏଇ ଦେଖ।
ଆଳୁ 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 ଆଳୁ। ହଁ, ସବୁ ସେଇ ପକେଇ କିଛି ନାହିଁ। ମୁଁ ଆଉ କେଜାଣି କ'ଣ କରୁଛି।
ହକ୍ ହକ୍।
କ'ଣ ବୋଉର ତ ଗାଲ ମୁହଁ ହେଲି ଏଡ଼େ ବଡ଼। ତାପରେ ସିଏ କରିବି କ'ଣ, ସେ ହିସାବ।
ନେଉଳ କାଇଁ? କାଇଁ କାଇଁ ସେ ଦେଖେଇ ଦେଇଛି। ଖାଇବା।
ବଡ଼ ବଡ଼ ହେଇଯିବ।
ଏଇଟା ଭାଙ୍ଗିବ, ଛୋଟ ହବ।
ଅତି ଶୀଘ୍ର ଦାନ୍ତ ଉଠିଗଲା। ଗୋଟେ ପିଲାଟାର 7-8 ବର୍ଷର ପିଲା, ତାର କୋଉଠି 5-6 ବର୍ଷରୁ ଦାନ୍ତ ଉଠିଗଲା।
ଭାତ କିଛି ଖାଇଛି ତାପରେ।
ଏ ଦାନ୍ତ ଭଙ୍ଗା ହେଇନି, ସାଢେ ବାହାଡ଼ା ହେଇଗଲା ସେ ଦାନ୍ତ।
କ୍ଷୀର ଭାତ କିଛି ଖାଇଛି, ତା ଦେହରୁ କ୍ଷୀର ବି ପିଇଛି।
ତାର ଗୋବରିଆକୁ ଆଇଥିଲା ସେ ଦାନ୍ତ।
ଦେଖନ୍ତୁ, ଏଠି ବୋଉ ଏଠି କାଲି ହେଉଛି ପିଠା ହେବ, କେଉଁ ଗୋଟେ ଉପାୟରେ ବିରିରୁ ଚୋପା ଖଡ଼ା ହେଉଛି ଦେଖନ୍ତୁ।
ମୁଁ ତ କୁଣ୍ଢ ନେବି ଇଏ କରିବାକୁ, ତୁ ଆଉ କୋଉ ତାକୁ ଇଏ କରିବୁ ସିଏ।